ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଡେଲି ଗୋଟିଏ ବାବାଙ୍କର ନୂତନ ମିରାକଲ୍ ଆମେ ଶୁଣୁଛେ, ଆଉ ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ନୂତନ ମିରାକଲ୍ଟିଏ କହିବି, ଯାହାକି ମ୍ୟାରେଜ୍ ରିଲେଟେଡ଼୍। ହଁ ଦର୍ଶକ ବନ୍ଧୁ, ଆଜିର ମିରାକଲ୍ଟା ଆପଣଙ୍କୁ ଏମିତି ଲାଗିବନି ଯେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବାବା ନିଜର ପ୍ରେଜେନ୍ସ ଦେଖେଇଲେ କିମ୍ବା ମିରାକଲ୍ କଲେ, ଏମିତି ଲାଗିବନି। କିନ୍ତୁ ବହୁତ ଭଲ ମିରାକଲ୍ଟା, ଟିକେ ଟାଇମ୍ ଲାଗିଲା, କିନ୍ତୁ ବାବା ନିଜ ଭକ୍ତଙ୍କର କଷ୍ଟ ଦୂର କରିଥିଲେ। ତାହା କେମିତି କରିଥିଲେ, କ'ଣ କରିଥିଲେ, ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, ତାହା ମୁଁ ଏବେ କହିବି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ଇନିସିଆଲ୍ ଡେଜ୍ରେ ସେ ଏତେ କିଛି ଜାଣିନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ସାଙ୍ଗମାନଙ୍କ ଗାଇଡ଼େନ୍ସରେ ଯେତେବେଳେ ମ୍ୟାମ୍ ମଧ୍ୟ ଆସିଲେ, ସେ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଆଉ ବାବାଙ୍କୁ ଯେମିତି ବିଶ୍ୱାସ କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ ଭଲ ଦିନ ମଧ୍ୟ ଆସିବା ଷ୍ଟାର୍ଟ ହେଲା। ଧୀରେ ଧୀରେ ଫିନାନ୍ସିଆଲ୍ କଣ୍ଡିସନ୍ ମଧ୍ୟ ତାଙ୍କର ଠିକ୍ ହେଲା। ଆଗ ମାନେ ଇନିସିଆଲ୍ ଡେଜ୍ରେ ବହୁତ ମାନେ ବହୁତ ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ମାନେ ଫିନାନ୍ସିଆଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ କହିବି, ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ଧୀରେ ଧୀରେ ଟିକେ ବେଟରମେଣ୍ଟ ନିଜେ ଦେଖିପାରିଲେ, ସେମାନଙ୍କ ଲାଇଫ୍ରେ ଟିକେ ଭଲ ଦିନ ମଧ୍ୟ ଆସିଥିଲା। ଆଉ ସେମାନେ ପୁରାପୁରି ବାବାଙ୍କୁ ବିଶ୍ୱାସ କରୁଥିଲେ। ସେ ବହୁତ ମାନେ ବହୁତ ବାବାଙ୍କୁ ବିଶ୍ୱାସ କରୁଥିଲେ। ବାବାଙ୍କର ଯେଉଁଠି ବି ସତ୍ସଙ୍ଗ ହେଉଥିଲା ସେ ଯାଉଥିଲେ, ଆଉ ବାବାଙ୍କର ଭଜନ କୀର୍ତ୍ତନ ସବୁ ଗାଉଥିଲେ। ବହୁତ ସେ ବାବାଙ୍କ ଆଡ଼କୁ ଡେଡ଼ିକେଟେଡ଼୍ ଥିଲେ। ତାଙ୍କର ମାତ୍ର ଗୋଟିଏ ହିଁ ଝିଅ। ଆଉ ଯେତେବେଳେ ଝିଅ ତାଙ୍କର ଜନ୍ମ ହେଇଥିଲା, ତାଙ୍କୁ କିଏ ଜଣେ କହିଥିଲେ ଯେ ଜାତକ ଅନୁଯାୟୀ ଝିଅର ଜାତକ ଏତେ ମାନେ ଭଲ ନୁହେଁ। ଭଲ ନୁହେଁ ଇନ୍ ସେନ୍ସ କ'ଣ, ମାନେ ମ୍ୟାରେଜ୍ ପାଇଁ ବହୁତ ଅସୁବିଧା ହେବ ବୋଲି କହିଥିଲେ। ଆଉ ତାହା ଶୁଣିବା ପରେ ମାନେ ମ୍ୟାମ୍ଙ୍କ ମନରେ ଏଇଟା ଟିକେ ଥିଲା ଯେ କେମିତି କରିବୁ କ'ଣ, କିନ୍ତୁ ସେ ନିଜ ଲାଇଫ୍ରେ ସେ ମଧ୍ୟ ବିଜି ହେଇଗଲେ। ଆଉ ଧୀରେ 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 କ'ଣ ହେଲା, ଝିଅ ମଧ୍ୟ ବଡ଼ ହେଇଗଲା। ଆଉ ମ୍ୟାମ୍ଙ୍କୁ ଟିକେ ଚିନ୍ତା ଥିଲା ମନରେ ଯେ ସେ କେମିତି କରିବେ, ଝିଅର ବିବାହ କେମିତି ହେବ, ପ୍ରଥମତଃ କେଉଁଠୁ ପ୍ରସ୍ତାବ ଆସିବ, କେମିତି ପ୍ରସ୍ତାବ ଆସିବ, ତାହା ହେଉଛି ଗୋଟିଏ ବଡ଼ କୋଶ୍ଚିନ୍ ମାର୍କ। ପୁଣି ବାହାଘର କରିବେ କେମିତି, ତାହା ହେଉଛି ଗୋଟିଏ ବଡ଼ କୋଶ୍ଚିନ୍ ମାର୍କ। ପୁଣି ସେମାନେ ଫିନାନ୍ସିଆଲି ଏତେ ବି ଷ୍ଟେବୁଲ୍ ନାହାନ୍ତି ଯେ ସେମାନେ ଝିଅର ବାହାଘର କରିପାରିବେ, ତାହା ଗୋଟିଏ କୋଶ୍ଚିନ୍ ମାର୍କ। ଆମେ କେମିତି କରିବୁ? ସବୁ ସମୟରେ ମ୍ୟାମ୍ଙ୍କ ମନରେ ଏହିପରି ହିଁ ମାନେ ଚିନ୍ତା ଥିଲା, ସେ ବହୁତ ଭାବୁଥିଲେ। କିନ୍ତୁ ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ, ସେ ବହୁତ ବିଶ୍ୱାସ କରୁଥିଲେ ବାବାଙ୍କୁ, ସେଥିପାଇଁ ସେ ବାବାଙ୍କ ଉପରେ ହିଁ ଭାର ରଖିଲେ। ତାଙ୍କ ମନରେ ତ କୋଶ୍ଚିନ୍ ସବୁବେଳେ ରହୁଥିଲା, ନୋ ଡାଉଟ୍, କିନ୍ତୁ ସେ ବାବାଙ୍କୁ ମଧ୍ୟ କହୁଥିଲେ ଯେ ବାବା, ମୁଁ ଆପଣଙ୍କ ଉପରେ ଭାର ରଖିଛି, ଆଉ ଆପଣ ହିଁ ସାହାଯ୍ୟ କରନ୍ତୁ, ଆପଣ ହିଁ ଦେଖନ୍ତୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା ଆପଣ କରନ୍ତୁ, ଆପଣ ହିଁ ମାନେ ଭଲସେ ଜାଣିଛନ୍ତି ମୋ ପାଇଁ କ'ଣ ଭଲ, ତାହା ମୋଠୁ ବେଶୀ ଆପଣ ହିଁ ଜାଣିଛନ୍ତି। ଦ ସେମ୍ ମୋ ଝିଅକୁ ମଧ୍ୟ ଆପଣ ପ୍ରୋଟେକ୍ଟ କରୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, ସେଥିପାଇଁ ଆପଣ ହିଁ ସାହାଯ୍ୟ କରନ୍ତୁ। ଏହିପରି ସେ ବହୁତ ମାନେ ବହୁତ ବାବାଙ୍କୁ ଡାକୁଥିଲେ। ଏଭ୍ରି ସେକେଣ୍ଡ ସେ ବାବାଙ୍କ ନାମ ହିଁ ସ୍ମରଣ କରୁଥିଲେ। ତାଙ୍କ ପାଇଁ ବାବା ହିଁ ସବୁ କିଛି ଥିଲେ, ତାଙ୍କ ପୁରା ୱାର୍ଲଡ଼ ହେଉଛି ବାବା, ଏମିତି ସେ ଏତେ ଡେଡ଼ିକେଟେଡ଼୍ ଥିଲେ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯଦି କୌଣସି ବି ଭକ୍ତ ଏତେ ଯଦି ବାବାଙ୍କ ଆଡ଼କୁ ଡେଡ଼ିକେଟେଡ଼୍ ହେଇକି ରହିଥିବେ ଆଉ ସରେଣ୍ଡର କରିକି ରହିଥିବେ, ତାହେଲେ କ'ଣ ବାବା ଛାଡ଼ିବେ? ବାବା କେବେ ବି ଛାଡ଼ିବେନି। ଆରେ ବାବାଙ୍କୁ ଥରେ ମାନେ ମନରେ ବାବା ବୋଲି ଡାକିଲେ ହିଁ ବାବା ସାହାଯ୍ୟ କରିଥାନ୍ତି। ଆଉ ଏତେ ଯଦି ଦିନ ରାତି ଗୋଟିଏ କରି ଯଦି ଜଣେ ଭକ୍ତ ବାବାଙ୍କୁ ଡାକୁଛି, ତାହେଲେ ବାବା କ'ଣ ଛାଡ଼ିବେ? ବିଲକୁଲ ନାହିଁ। ତା ସେମ୍ ବାବା ଛାଡ଼ିଲେନି, ବାବା ସେମାନଙ୍କର ସାହାଯ୍ୟ କଲେ। ଥରେ କ'ଣ ହେଲା, ମ୍ୟାମ୍ ତାଙ୍କ ରିଲେଟିଭ୍ଙ୍କ ଘରକୁ ଯାଇଥିଲେ। ଆଉ ସେଇଠି କ'ଣ ହେଇଛି, ଏହିପରି ତାଙ୍କର ବହୁତ ରିଲେଟିଭ୍ ସମସ୍ତେ ଥିଲେ, କାଇଣ୍ଡ ଅଫ୍ ଗେଟ୍ ଟୁଗେଦର୍ ଟାଇପ୍ର କିଛି ଥିଲା। ସେଇଠି ଜଣେ ମ୍ୟାମ୍ଙ୍କ ସହିତ କଥା ହେଲା ଆଉ ପଚାରିଲେ ଯେ କେତେ ଜଣ ସନ୍ତାନ ଅଛନ୍ତି କ'ଣ, ଏହିପରି ଯେତେବେଳେ ପଚାରିଲେ, ଡିଟେଲ୍ସ ଯେତେବେଳେ ସେ ଜାଣିଲେ, ସେ ପଚାରିଲେ ଯେ ଝିଅର ବାହାଘର ହେଲା? ଆଉ ମ୍ୟାମ୍ କହିଲେ ଯେ ନା, ହେଇନି। ତାହେଲେ ସାଙ୍ଗେ ସାଙ୍ଗେ ଯିଏ ଅନ୍ୟ ଜଣେ ମ୍ୟାମ୍ ଯିଏ ଥିଲେ ନା, ସେ କହିଲେ ଯେ ଏହିପରି ଗୋଟେ ପ୍ରସ୍ତାବ ଅଛି, ଆଉ ଆପଣ ଯଦି ରାଜି ଅଛନ୍ତି ତାହେଲେ ମୁଁ ଥରେ କଥା ହେବି, କଥାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଟ୍ରାଏ କରିବି। ତାହେଲେ ମ୍ୟାମ୍ କହିଲେ ଠିକ୍ ଅଛି। ଆଉ ମ୍ୟାମ୍ ନିଜ ହଜବେଣ୍ଡକୁ ମଧ୍ୟ କହିଲେ। ଧୀରେ ଧୀରେ କଥା ଆଗକୁ ଯେତେବେଳେ ବଢ଼ିଲା, ମ୍ୟାମ୍ ତାଙ୍କ ଭାଇଙ୍କୁ କହିଲେ ଯେ ପରିବାର କେମିତି କ'ଣ ଟିକେ ଏନକ୍ୱାରି କରିବା ପାଇଁ କହିଲେ।
ଆଉ ତାଙ୍କ ଭାଇ ମଧ୍ୟ ସବୁ ବୁଝିଲେ, ସବୁ ପ୍ରକାରର ଗ୍ରୀନ୍ ସିଗ୍ନାଲ୍ ମିଳିଲା ସବୁ ଆଡ଼ରୁ। ଦେଖୁ ଦେଖୁ ବାହାଘର ହେଇଗଲା। ମାନେ ଅଲ୍ ଅଫ୍ ସଡ଼ନ୍ ସବୁ ହେଇଗଲା। ମ୍ୟାମ୍ ପୁରା ମାନେ ପୁରା ଛାନିଆ ହେଇଗଲେ ଯେ ସତରେ ଏତେ ଏତେ ସହଜରେ ଏହି କାମ ହେଇଗଲା। ପୁରାପୁରି ମାନେ ମ୍ୟାମ୍ ପୁରା ସକ୍। ଆଉ ପ୍ରଥମତଃ ହେଉଛି, ମ୍ୟାମ୍କୁ କିଏ ଜଣେ କହିଥିଲେ ଯେ ତାଙ୍କ ଝିଅର ଜାତକରେ ଏହିପରି କ'ଣ ଅସୁବିଧାଟା ଅଛି। ତାହା ହେଉଛି ପ୍ରଥମ କଥା। ସେକେଣ୍ଡ କଥା କ'ଣ ମାନେ ସେମାନଙ୍କ ପାଖେ ପଇସା ମଧ୍ୟ କିଛି ନଥିଲା, ଟଙ୍କାଟିଏ ମଧ୍ୟ ନଥିଲା, ସେମାନେ କେମିତି ବାହାଘର କରିବେ? କିନ୍ତୁ ଯେହେତୁ ସେ ବାବାଙ୍କ ଉପରେ ଭାର ରଖିଲେ, ସେଥିପାଇଁ ବାବା ସବୁ ପ୍ରକାରର କଠିନ ପରିସ୍ଥିତିକୁ ପୁରାପୁରି ସରଳ କରିଦେଲେ। ଜଟିଳ ଯାହା ଥିଲା, ଯାହା ହେବନି ବୋଲି ଭାବୁଥିଲେ, ତାହାକୁ ସରଳ କରିଦେଲେ। ପୁରା ସିମ୍ପଲ୍ ୱେରେ ସବୁ ସଲ୍ଭ କରିଦେଲେ। ମ୍ୟାମ୍ ବହୁତ ମାନେ ବହୁତ ଖୁସି ହେଇଗଲେ। ସେ ଏବେ ବି କହୁଛନ୍ତି ଯେ ଆମେ କେମିତି ବାହାଘର କଲୁ ଆମେ ନିଜେ ଜାଣିନୁ। ଦର୍ଶକ ବନ୍ଧୁ, ତାହା ହିଁ ହେଉଛନ୍ତି ବାବା। ବାବାଙ୍କୁ ମାନେ ବାବାଙ୍କ ବ୍ଲେସିଂସକୁ ଯିଏ ଫିଲ୍ କରିବ ନା, ସେ ହିଁ ଜାଣିବ ଯେ ବାବା କେତେ ଆମ ପାଇଁ ଅଛନ୍ତି, ଆମ ସହିତ କେତେ ଅଛନ୍ତି। ତାହା ଆମକୁ ଫିଲ୍ କରିବାକୁ ପଡ଼ିବ, ବାବାଙ୍କ ପ୍ରେଜେନ୍ସକୁ ଫିଲ୍ କରିବାକୁ ପଡ଼ିବ। ଏଭ୍ରିଡେ ବାବାଙ୍କ ସହିତ ମନରେ ଥରେ କଥା ହୁଅନ୍ତୁ, କନେକ୍ଟ ହେବା ପାଇଁ ଟ୍ରାଏ କରନ୍ତୁ। ଇଭେନ୍ ରାତିରେ ଶୋଇବା ପୂର୍ବରୁ ବାବାଙ୍କୁ ଥରେ ଗ୍ରାଟିଟ୍ୟୁଡ଼୍ ଜଣାନ୍ତୁ ଯେ ବାବା, ବହୁତ ଧନ୍ୟବାଦ, ଆଜିର ଦିନ ମୋ ପାଇଁ ସେଫ୍ରେ କଟିଗଲା, ବହୁତ ଧନ୍ୟବାଦ। ଯଦି ଆପଣ ଏହିପରି କହିବେ, ରାତିରେ ଶୋଇବା ପୂର୍ବରୁ ଯଦି ବାବାଙ୍କୁ ଡାକିବେ, ନିଶ୍ଚୟ ଦେଖନ୍ତୁ ଆପଣ ମଧ୍ୟ ଫିଲ୍ କରିବେ ଯେ ବାବା ଆହୁରି ଆହୁରି ଆପଣଙ୍କ ପାଖରେ ରହୁଛନ୍ତି, ଆହୁରି ଆପଣଙ୍କୁ ହେଲ୍ପ କରୁଛନ୍ତି, ଆଉ ତାଙ୍କ ପ୍ରେଜେନ୍ସକୁ ଆପଣ ଆହୁରି ଭଲସେ ଜାଣିପାରିବେ। ଦର୍ଶକ ବନ୍ଧୁ, ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ଇନଫ୍ୟାକ୍ଟ କ'ଣ ମାନେ ତାଙ୍କ ଝିଅ ମଧ୍ୟ ବହୁତ ଖୁସିରେ ଅଛନ୍ତି। ତାଙ୍କ ଶାଶୁଘରେ ଯିଏ ବି ଯେଉଁ ପରିବାର ତାଙ୍କୁ ମିଳିଲା ଏଜ୍ ଇନ୍ ଲ, ସେମାନେ ମଧ୍ୟ ବହୁତ ଭଲ ଲୋକ, ବହୁତ ଭଲ ପରିବାର। ସମସ୍ତେ ଖୁସିରେ ଅଛନ୍ତି। ବାବା ଅଛନ୍ତି, ସେଥିପାଇଁ ସମସ୍ତେ ଖୁସିରେ ଅଛନ୍ତି। ସେମାନେ ଖୁସିରେ ହିଁ ରହିବେ, ନୋ ଡାଉଟ୍। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।